ଆଜି ପବିତ୍ର କ୍ରାନ୍ତି ଦିବସ। ଭାରତ ମାତାକୁ ଫିରିଙ୍ଗି ଶାସନରୁ ମୁକ୍ତ କରିବା ଲାଗି ଯେଉଁ ଆନ୍ଦୋଳନ ମାନ ମୁଣ୍ଡ ଟେକିଥିଲା, ତା ମଧ୍ୟରୁ ଭାରତ ଛାଡ଼ ଆନ୍ଦୋଳନ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ 1942 ମସିହା ଅଗଷ୍ଟ 9 ତାରିଖରେ ଉକ୍ତ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ଦିନକୁ ମନେ ପକାଇବାକୁ ଆମେମାନେ କ୍ରାନ୍ତି ଦିବସ ପାଳନ କରିଆସୁଛୁ। ଏହି ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଧୁମତ ପଞ୍ଚାୟତଠାରେ ଅବସ୍ଥିତ ଗାନ୍ଧୀ ପୀଠଠାରେ 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ଲିଲିତା ଦାସଙ୍କ ନେତୃତ୍ୱରେ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଡମ୍ବରୁଧର ସେଠୀ ଏବଂ ସମାଜସେବୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଉପସ୍ଥିତିରେ ମହାତ୍ମା ଗାନ୍ଧିଜୀ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଯେଉଁ ଭଦ୍ରବ୍ୟକ୍ତିମାନେ ସେଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ, ସେମାନେ ହେଲେ ସର୍ବଶ୍ରୀ ରଞ୍ଜିତ ରଞ୍ଜନ ରାଉତ, ଅଭୟ କୁମାର ମହାନ୍ତି, ଶରତ କୁମାର ନାୟକ, ଅଶୋକ ରାଉତ ଓ ବୁବୁନା ଦାସ ସହ ଆହୁରି ଅନେକ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।